ପିଇବା ତ ସବୁ ସରିଲା। ଆଉ ନାନୁ ବାବାକୁ ଦେଖିଲେ ତ ପାପ ଲାଗୁଛି, କାହିଁକିନା ସେ ଯେହେତୁ ଆମମାନଙ୍କ ପାଇଁ କଷ୍ଟ କରୁଛି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ସାଙ୍ଗମାନେ, ଚାଲନ୍ତୁ, ସମସ୍ତେ ସେମିତି ହିଁ ଭଲରେ ଥାନ୍ତୁ। କ'ଣ ହେଇଛି ନା, କାଲି ଆମେ ସେ ଜୟପୁର ପ୍ରୋଗ୍ରାମଟା, ସେ ବାହାଘର ଯାଇଥିଲୁ କି ବାହାଘର ନାହିଁ, ସେଇଟା ଏକୋଇଶିଆ ଭୋଜିଟା ହେଲା। ତ ଯାଇଥିଲୁ, ଯାଇକି ଆସିଲା ବେଳକୁ ଆମେ ତ ଗୁଣପୁର ପହଞ୍ଚୁ ପହଞ୍ଚୁ ସେ 5ଟା ବାଜିଗଲାଣି। 5ଟା ନାହିଁ ତ, ମୁଁ ଘରେ ପହଞ୍ଚିଲା ବେଳକୁ 5ଟା ହେଇଗଲା। ମୁଁ ଶୋଇଥିଲି ଶୋଇଥିଲି, ଆଉ ସାର୍ ଆଙ୍କି ହଠାତ୍ରେ ଡାକିଲେ। ଆଉ ଥରେ ମୁଁ ହଠାତ୍ରେ ଆଉ ଥରେ ଗୁଣପୁର ଆସିଲି। ଆରାମସେ ବୋଲେରୋରେ ପୁରା ଶୋଇବି ବୋଲି କହିଲି, କିନ୍ତୁ ସାର୍ କହିଲେ, ଆସ ସୋମନାଥ, ପଦମପୁର ଟିକେ ଯିବା ବୋଲି କହିଲେ। ତ ଚାଲ ପଦମପୁର ଯିବା। ଆମର ଆଜିକାର ବି ଡ୍ୟୁଟି କେମିତି କ'ଣ କଟିବ, କିଛି କଟିବ, ଆଗକୁ ବଢ଼ନ୍ତୁ, ନିଶ୍ଚୟ ଜାଣିଦେବେ। ତ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲ, ପ୍ରବୀଣ ଭାଇ ବି ଫୋନ୍ କରିଥିଲେ କି ଆଉ ସୋମନାଥ ଆସ, ମୁଁ ଆଜି ମାଛ ରୋଷେଇ କରୁଛି ମିଲ୍ରେ ବୋଲି କହିଲେ। ଆଉ ଥରେ ଆଜି ମାଛ ଉଡ଼ିବ ବୋଧେ। ଭାଇ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା। ହେଲା କ'ଣ ନା, ଆମେ ତ ବାହାରି ସାରିଥିଲୁ, କିନ୍ତୁ ସାର୍ଙ୍କର ଟିକେ ଏଇଠି ବରୋଦା ବ୍ୟାଙ୍କରେ କାମ ଅଛି ବୋଲି କହିଲେ, ସେଥିପାଇଁ ବୋଲି ତାଙ୍କେ ଓହ୍ଲେଇକି ପଳେଇଗଲେ। କିନ୍ତୁ ମୋର ବି ଆଜି ବିଲକୁଲ ମାନେ ବ୍ଲଗ୍ ଷ୍ଟାର୍ଟ କରିବାର ହିଁ ମନ ନାହିଁ। ଏବେ ଅନିଦ୍ରା ଅନିଦ୍ରା, ଆଖି ଗୁଡ଼ାକ ଜଳା ଜଳା ଲାଗୁଛି, କେମିତି ବର ବର ଲାଗୁଛି। ଆଉ ତମ ପାଇଁ ବୋଲି କରିବାକୁ ପଡ଼ୁଛି ବାଧ୍ୟ ହେଇକି। ତ ଚାଲ, ସବୁ କିଛି କରୁଛି, କିନ୍ତୁ ତମେ ଟିକେ ଆମକୁ ସପୋର୍ଟ ଦେଉନ, ସବସ୍କ୍ରାଇବ୍ କରୁନ, ସେଇଟା ଟିକେ ଦୁଃଖ ଲାଗୁଛି। ହେଲା, ଚାଲ, ଭୋଜି ବି ଆଉ ଗୋଟେ ପଦମପୁରରେ ବି ଆଉ ଗୋଟେ ଭୋଜିକୁ ହିଁ ଯାଉଛୁ, ମିଲ୍କୁ ତ ନାହିଁ। ସାର୍ କହିଲେ ଭୋଜିକୁ ଯିବା ବୋଲି କହିଲେ। ତ ପ୍ରବୀଣ ଭାଇ କହିଲେ କି ଆଉ ସୋମନାଥ ଭାଇ, ଭୋଜିରେ କିଛି ଖା ଖାଇ କର ନାହିଁ, ମୁଁ ମିଲ୍ରେ ମାଛ ରାନ୍ଧିଛି ବୋଲି କହିଲେ। ତ ସେଥିପାଇଁ ବୋଲି ହଁ ଠିକ୍ ଅଛି ବୋଲି କହୁଥିଲେ। ତ ଚାଲ ଦେଖିବା ପ୍ରବୀଣ ଭାଇ କେମିତି ମାଛ ରାନ୍ଧୁଛନ୍ତି, କ'ଣ ରାନ୍ଧୁଛନ୍ତି, କିଛି କରୁଛନ୍ତି। ଆଉ କ'ଣ କରିବା କୁହ? ଟିକେ ସପୋର୍ଟ କର ଭାଇ। ନାଇଁ କଲେ ନାଇଁ, ଆଉ ମୁଁ ବ୍ଲଗ୍ ବନେଇବି ନାହିଁ ସପୋର୍ଟ ନ କଲେ। ଆଉ କ'ଣ, ସବସ୍କ୍ରାଇବ୍ କରୁନାହାନ୍ତି, କିଛି ନାହିଁ, ଟେନସନ୍, ମୁଣ୍ଡ ଖରାପ ହେଇଯାଉଛି।
2 hours later.
ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ତ ନାହିଁ, ବର୍ତ୍ତମାନ ଏବେ ପହଞ୍ଚି ସାରିଲୁଣି ଆମେ ପଦମପୁର ମିଲ୍ ଜାଗାରେ। ଆଉ ପ୍ରବୀଣ ଭାଇ ତ ଖାଇସାରିକି ପୁରା ହାଲିଆ ମାରିକି ଅଛନ୍ତି। ଆଉ ମୋର ବି ଏଇଠି ଖାଇବା ପାଇଁ ରେଡ଼ି ହେଇଯାଉଛି। ସାର୍ ଆଙ୍କେ କ'ଣ ନା ସେଇଠି କୋଉଠି କାହାର ବାହାଘର ନା କାହାର ଭୋଜି ନା କ'ଣ କହିଲେ ସାର୍?
ମ୍ୟାରେଜ।
ଗୋଟେ ମ୍ୟାରେଜ୍ ଅଛି ବୋଲି କହିବାରୁ ସାର୍ ଆଙ୍କେ ରହିଗଲେଣି ମାର୍କେଟରେ। ତ ଚାଲ, ପ୍ରବୀଣ ଭାଇ ଆଙ୍କୁ ଡାକିବେ ସାର୍ କହିଲେ, ସାର୍ ଆଙ୍କୁ ରିସିଭ୍ କରିବାକୁ ଯିବା ସିନା। ଆମେ ଯଥା ଶୀଘ୍ର ଜଲ୍ଦି ଜଲ୍ଦି ଖାଇଦେବା। ମାଛ ଅଣ୍ଡା ଯା ବେଶୀ ନା କିଛି ନା ଏଇଟା? ଓହୋ ଭାଇରେ, ଯେଉଁ ଆଇଟମ୍ ହେଇକି ଅଛି। ଚାଲ, ଡେରି ନ କରୁନୁ, ଜଲ୍ଦି ଜଲ୍ଦି ଖାଇବା। ଏପଟେ ବି ମୋର ପାଟିରେ ଯେଉଁ ଲାଳ ଗଡ଼ୁଛି ନା, ଆଉ କ'ଣ କହିଲେ ନ। ଚାଲ, ଆଉ ଜଲ୍ଦି ଖାଇଦେବା ଚାଲ। ଖାଇବା ପିଇବା ସରିଲାଣି, କିନ୍ତୁ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ବାକି ଯେଉଁ ଖାଇଦେଲେ ପେଟ ପୁରା ଟୁମକା ହେଇଗଲାଣି। ତ ଚାଲ, ସେ ଆମ୍ବ ବଗିଚା ଗୁଡ଼ାକ ଏମିତି ଟିକେ ବୁଲାବୁଲି କରିକି ଆସିବା, ତାପରେ ଟିକେ ନଲା ଭଳିଆ ହେଇଯିବ। ଚାଲ, ଆମ ବଡ଼ ଭାଇନା ଯିଏ ମିଲ୍ରେ କାମ କରୁଛନ୍ତି, ଭାଇନା ମୋତେ ଦେଖିକି ହସୁଛନ୍ତି। ଚାଲ, ମୁଁ ବି କଲରା ଗଛ ଲଗେଇଛି, କିନ୍ତୁ ମୋର ବଡ଼ ହେଇନି। ପ୍ରବୀଣ ଭାଇନାଙ୍କ ଲଗେଇଲେ କେତେ ବଡ଼ ହେଇଗଲାଣି। କିନ୍ତୁ ମୁଁ ମାଛ ବେଶୀ ଖାଇପାରିଲି ନାହିଁ ପୁନା କେମିତି ଅନିଦ୍ରା ପାଇଁ ବୋଲି ତ କ'ଣ ଭଲ ଲାଗିନି ଟିକେ ଖାଇବାକୁ। କମ୍ ଖାଇଲି ସରି, ଆଉ ନାହିଁ। ଚାଲ ଆମ୍ବ ଦେଖିବା। ଆମ୍ବ ଯୋଡ଼ା ଯୋଡ଼ା ଭଲ ଲାଗିଲେ ଦୁଇଟା ତିନିଟା ଗୁଡ଼ା ତୋଳିକି ନେଇଯିବା। ବାକି ସାର୍ ଆଙ୍କୁ ଦେଖେଇବା ନାହିଁ ନା କ'ଣ କହୁଛ? କେତେ କେତେ ଆମ୍ବ ହେଇଛି ରେ ବାବା! ଗୋଟେ ଭଲ ଆମ୍ବ ଗୁଡ଼ା ଦେଖିକି ବାଛିକି ନେଇଯିବା। ଚାଲ। ବା, କେତେ କେତେ ଆମ୍ବ ଦେଖିଲେ କେତେ ସୁନ୍ଦର ଲାଗୁଛି ଆମ୍ବ। ଓହୋ, ଏଇଟା ଗୋଟେ ପଡ଼ିଛି ଆମ୍ବ, ପାଚିଲାଟା ନା କ'ଣ ଏମିତି ଇଏଟା ପଡ଼ିଯାଇଛି। ଚାଲ, ଏ ଚଟିଆ ଗଛରେ ଦେଖ, ଚଟିଆ ଗଛ, କିନ୍ତୁ କେତେ କେତେ ଆମ୍ବ ବାପା! ଏପଟେ ବି କେତେ କେତେ ପିଜୁଳି, କେତେ ବାଇରେ। ତ ସାଙ୍ଗମାନେ ଚାଲନ୍ତୁ, ଏ ପାଇଁ ଟିକେ ରହିବା। ଗୋଟେ ଥର ବାହାରିଲା ଟାଇମ୍ରେ ପଳେଇବା ସିନା ଏକାଥର ଗୁଣପୁର ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ପଦମପୁର ଆସିକି ଏବେ ପଳେଇ ଆସିଲୁଣି ଘରେ।
ତ ଗାଡ଼ି ଗୁଡ଼ାକ ସବୁ ଗୁଡ଼ାଗୁଡ଼ି କରିସାରିଲି, କିନ୍ତୁ ଦେଖ ଗାଡ଼ିରୁ ଓହ୍ଲେଇଲି, ଯେଉଁ ଓହ୍ଲଉ ଓହ୍ଲଉ ଗରମ କେମିତି। ତ ଚାଲ, ଏବେ ବାଜିଲାଣି କେତେ? 7:15 ବାଜିଗଲାଣି। ନାନୁ ମାମାଙ୍କୁ ଫୋନ୍ କରିବା, କ'ଣ ଯଦି ଆଣ କହିଲେ ନେବା, ନାଇଁ କହିଲେ ସେମିତି ଚୁଚାତରେ ପଳେଇବା। ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ, ଯାଇକି ସେଇଠି ପହଞ୍ଚିବା। ଚାଲ ଗାଁରେ।
ଦେଖା ଏଇଟା ପାଞ୍ଚଟା।
ସାଙ୍ଗମାନେ, ଚାଲନ୍ତୁ, ଏବେ ମୁଁ ଘରେ ପହଞ୍ଚିଗଲି, କିନ୍ତୁ ମୁଁ ଭିତରକୁ ଯାଇନି। ତାଙ୍କେ କେମିତି ଟ୍ୟୁସନ୍ କାମ ଚାଲୁଛି ଦେଖ ତାଙ୍କର।
3, 4, 5, 15। ଏଇଟା କ'ଣ ଦିଟା କ'ଣ କହିବେ? ଦେଖି ଆଡ଼େ।
ସିଏ ପାଠ ନ ପଢ଼ୁନୁ, ଖାଲି ଖେଳରେ ହିଁ ମାତିଛି ସିଏ। ଦେଖ ତା ଗୋଡ଼ରେ ପେନ ପେନ ଧରିକି। ଚାଲ, ଆମେ ଧୀରେ ଧୀରେ ଏଣ୍ଟ୍ରି ମାରିବା ହେଲା।
ଦେଖି ଆଡ଼େ ବୁଝିଦେବି ଜାଣିଛୁ ନା? 1, 2,
5। ଇଏ କ'ଣ ହେଲା? ଇଏ ଏତେ ସୁନ୍ଦର ପଢ଼ିଥିବା ଲୋକ, ତମ ପାଇଁ ଦେଖ କ'ଣ ଆଣିଦେଲି। ହେଲେ କ'ଣଟା? ଇମା, କେତେ ସୁନ୍ଦର ପାଠ ପଢୁଥିଲେ ଦେଖ, ପିଙ୍ଗା ପପଡ଼ା ହେଇକି ପାଠ। ଏଇଟା ହେଲମେଟରେ କ'ଣ ଅଛି ଦେଖତି। ୟା, ତମେ ଖାଇଦେବ କି ମତେ ଦିଅନୁ ଟକ ଗୁଡ଼ାକ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ତ ମୁଁ ଘରେ ପହଞ୍ଚିଲି, ଟିକେ ରେଷ୍ଟ ନେବା ପୁରା ହାଲିଆ। ମତେ ମାରିବ ନା କ'ଣ? ହେଲା କ'ଣ କର? ଯାଉଥିବ। ଚକୋଲେଟ୍ କ'ଣ କର? ଚକୋଲେଟ୍ କାଇଁ? ତମ ଦାନ୍ତ ଦେଖାଉତି। ଚକୋଲେଟ୍ ଖାଇ କେମିତି ହେଇଛି? କାଇଁ ଇ ହି ପୁକ ପୁକ। ହଁ, ଦେଖୁଛ ନା, ବତା ହଉଛି। 1, 2, କେତେ ସୁନ୍ଦର ପାଠ ପଢୁଥିଲେ, ମୁଁ ଆଇଲା ବେଳକୁ ସରି। ଚାଲ, ଏତେ ଗରମ ହେଉଛି, ଗାଧା ଫାଧା ଟିକେ ହେଇଯିବା, ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ ଆମେ ବି ଟ୍ୟୁସନ୍ କରିବା ନା କ'ଣ ହେବ, ଆଗକୁ ବଢ଼ିବା। ତ ସାଙ୍ଗମାନେ ଚାଲନ୍ତୁ, ତ ଏବେ ଆମର ଖାଇବା ଟାଇମ୍ ହେଇଗଲାଣି। ନାନୁ ମାମାଙ୍କେ ଏପଟ ସବୁ ବାଢ଼ିଲେଣି ଖାଇବା। ଓ ଭାଇରେ, କ'ଣ ହେଇଛି ଆଜି ତରକାରୀ? ଅଣ୍ଡା ତରକାରୀ କି? ଓ, ଆମ୍ବ କାଟିଲ ନାହିଁ? ମୁଁ ଫ୍ରିଜ୍ ରଖିଥିଲି ଆମ୍ବ।
କୋଉଠି ଫ୍ରିଜ ରଖିଲୁ?
ଇ ମାମା, ଏଇଟା ମୁଁ ଥଣ୍ଡା ହବ ବୋଲି ମୁଁ ଫ୍ରିଜ୍ ରଖିଦେଇଥିଲି ଆମ୍ବ।
ଏଇଟା କି ଆମ୍ବ?
ସେଇଟା ବି ଆମ୍ବ କାଜ, ମୁଁ ସେଇଟା ବାହାରେ ରଖିଲି, ଗରମ ଲାଗିଲା ବୋଲି। ଅଣ୍ଡା ରାନ୍ଧିଲ ଆଉ ପୁଣି ଇଏ ଡାଲି ବି କଲ କି? ଘରେ ହେଲା ଆଜି ଆମର ପୁରା ଅଣ୍ଡା ତରକାରୀରେ ପୁରା ଲାଗା ଜୟ ହବ। ଚାଲନ୍ତୁ, ନାନୁ ଆଙ୍କେ କ'ଣ କରୁଛନ୍ତି ତାଙ୍କେ ଦେଖିବା ଚାଲ ସେଇଠି। ତାଙ୍କେ ସବୁ ସେ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି।
ସେ ପେନ୍ ବୋଲେ।
ଆସ, ଖାଇବ ନା କି ନାନୁ ତମେ? ଆଁ, ତାଙ୍କର ଆଉ ନାହିଁ, ତାଙ୍କେ ପୁରା ଭିଡ଼ିଓ ଦେଖିବାରେ ପୁରା ମାତି ଯାଇଛନ୍ତି। ତ ଚାଲ, ଆମେ ଖାଇଦେବା ଅଣ୍ଡା ତରକାରୀ। ଅଣ୍ଡା ସାଥିରେ ଭାତ ଡାଲି ସବୁ ହେଇଛି ନା କ'ଣ? ଆଇସ୍ ହେଇଥିଲା, ସେ ପାଣି ମିଶେଇକି ପିଉନ। ସେ ତ ଥଣ୍ଡାରେ କାହିଁ ସେମିତି ପିଉଛ? ତାପରେ ଶଙ୍ଖି ବଥା ହବ ବୋଲି କହିବ। ହୁଁ, ସାଙ୍ଗମାନେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା ଚାଲ।
କଳା ଜୋର ରାତି ଲାଗୁଛି ଜେଲ ପରା।
କିସଟା ମା?
ଖରାପ ହେଇଗଲା।
ଅଣ୍ଡା କି? ସବୁ ଦେଶୀ ଅଣ୍ଡା ହେଇଛି ଆମର ନା? ଦେଶୀ ଅଣ୍ଡା କି ମା ଏଇଟା ନା ବ୍ରଏଲର?
କେତେଟା ଅଛି ହେଲେ?
ମା, କି ଅଣ୍ଡା?
ତ ସିଝା ହେଇଗଲା।
କ'ଣ ଶାଶୁ ବୋହୂ କିଏ ସବୁ କଥା ହଉଛନ୍ତି? ମୋର କଥା କିଏ ଶୁଣୁନ।
ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା କି?
ଦେଶୀ ଅଣ୍ଡା ଥିଲା, ଆହୁରି ବାବା ଆଣେ ବୋଇଲେ ଯେ 5ଟା ନା କେତେ।
ଚଲ ଚଲ, ଜଲ୍ଦି ଖାଇଦେବା। ଆଉ କେତେଟା ଅଣ୍ଡା ବାବୁ ତମେ ଖାଇଲ?
ଚାରିଟା ଏବେ ଖାଇଲେ।
ବାପା!
ଚାରିଟା।
କେତେଟା?
କହିଦିଅ ଚାରିଟା, ଏମିତି ଦେଖିଦିଅ।
ହେଲେ ଆମର ବଣ୍ଡା ଯାକ ଖାଇଦେଲା କି
ସବୁ ଖାଇଦେଲା। କାଇଁ ତମର ପେଟ ନା ସେଟା କିସ ମାଟେଣ୍ଡି କାଇଁ ଦେଖା ଦିଏ?
ମୁଇଁ ଅଣ୍ଡା ଖାଇନି ପରା ବୋଲଛି ତାର ମାମାଙ୍କୁ। ଆଉ ବାବୁ ଖାଇବୁ? ନାଇଁ, ଆମ ମା ଅଣ୍ଡା ରାନ୍ଧିଲା, ମୁଇଁ ଅଣ୍ଡା ଖାଇବି। ଖାଇସାରିଲି।
କାଇଁ ଉଠ କି ଦେଖିବା, ଟିକେ ଦେଖେଇ ଦିଅ।
ମୋର ପେଟ ଦେଖ ବୋଲଛି।
କାଇଁ ପେଟ? ବାପା!
ତ ସାଙ୍ଗମାନେ ଚାଲନ୍ତୁ, ନାନୁ ବାବୁ ତ ଡ୍ୟୁଟିରୁ ଆସିକି ପୁରା ଟାୟାର୍ଡ଼ରେ ମାନେ କାଲି ନାଇଟ୍ ଜର୍ଣ୍ଣି, ସାଙ୍ଗେ ସାଙ୍ଗେ ଆସିକି ଆଉ ଥରେ ପୁଣି ଆଉ ଡ୍ୟୁଟି ଗଲେ ସକାଳୁ, କିନ୍ତୁ ତାଙ୍କର ଅନିଦ୍ରାଟା ଭାଙ୍ଗିନି ଆଉ ସାଙ୍ଗେ ସାଙ୍ଗେ ଖାଉ ଖାଉ ଶୋଇପଡ଼ିଲେ, ନଥିଲେ ଶୋଇନଥାନ୍ତେ। ଆଉ ନାନୁ ଏଠି ବସିଛି ଖେଳିକି। କ'ଣଟା ଖାଇଲା ଅଛି? କ'ଣ ଖାଇଲ?
ଅଣ୍ଡା।
ଅଣ୍ଡା ଖାଇଲା।
ଅଣ୍ଡା ଭାତ।
ହଁ, ଅଣ୍ଡା ଭାତ ଖାଇଲା ବାବୁ। ତ ଚାଲନ୍ତୁ, ଖାଇବା ପିଇବା ତ ସବୁ ସରିଲା। ଆଉ ନାନୁ ବାବାକୁ ଦେଖିଲେ ତ ପାପ ଲାଗୁଛି, କାହିଁକିନା ସେ ଯେହେତୁ ଆମମାନଙ୍କ ପାଇଁ କଷ୍ଟ କରୁଛି। ବାବା ବେଶୀ କଷ୍ଟ କରୁଛନ୍ତି ନାଇଁ କି ବାବା? ତ ତାଙ୍କେ ଶୋଇଛନ୍ତି, ଶୁଅନ୍ତୁ, ଡିଷ୍ଟର୍ବ କରିବା ନାହିଁ। ତ ଚାଲନ୍ତୁ, ଆଜି ଆମେ ଏଇଠି ରହିବା। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା। Tata, bye bye, good night.